ପାରିବାରିକ ସମ୍ପର୍କ ହଉ, ଯାହା ହଉ, ବାହାଘର ହଉ, ମୋ ଜନ୍ମଦିନ ହଉ, ସବୁଥିରେ ମୋ ସାଙ୍ଗରେ ଅଛନ୍ତି। ସୁନୀଲ ଭାଇ, ବହୁତ ବହୁତ ଧନ୍ୟବାଦ, ମୋତେ ଗୋଟେ ଫିଲ୍ମ ଦେଲେ, ଦାନା ପାଣି ଦେଲେ ଆମକୁ। ଏତେ ରିସ୍କ ନେଇକି ବହୁତ ଭଲ ସିନେମାଟେ ତିଆରି କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଏତେ ସୁନ୍ଦର କାହାଣୀଟିଏ ଦେବା ପାଇଁ, ଏତେ ସୁନ୍ଦର ସିନେମାଟିଏ ଦେବା ପାଇଁ। ବର୍ଷର ଆରମ୍ଭରୁ ହିଁ ମୁଁ ନିଜେ କହୁଛି ଯେ ବହୁତ ଜବ୍ ସାଟିସ୍ଫାକ୍ସନ୍ ମୋତେ ମିଳିଛି ଏଇ କାମ କରିକି, ବହୁତ ଖୁସି ଲାଗିଛି। ଏବଂ ବେଶୀ ଧନ୍ୟବାଦ ଜଣାଇବି ଛୁଆମାନଙ୍କୁ, ଯେଉଁମାନେ ରିଅଲ୍ ଷ୍ଟାର ଏ ଫିଲ୍ମର। ଏଇ ସିନେମା ଦେଖନ୍ତୁ, ନିଶ୍ଚୟ ମନୋରଞ୍ଜନ ହେବ ଆପଣଙ୍କୁ। ଏଇ ଟିକ ବାଣ୍ଟୁଛୁ ଏଠିକେ, ଏଇ
ପଛରେ ଯା, ପଛରେ ଯା, ତାକୁ ଟେକିଦିଅ।
ଇଏ ଟିକ, ଏମାନେ ସବୁ ଆମର ଷ୍ଟାର ମାନେ ଫିଲ୍ମର। ସୁପ୍ରିୟାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ବହୁତ କଷ୍ଟିଆ କ୍ୟାରେକ୍ଟରଟେ ସେ କରିଛନ୍ତି ଏ ଫିଲ୍ମରେ। କେମିତି ଭଲ? Thank you, thank you so much. Media ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ମୂଲ୍ୟବାନ ସମୟ ମୋତେ ଦେଲେ। ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ, ଫିଲ୍ମଟାକୁ କେମିତି କ'ଣ କରିକି ପାର କରେଇଦେବେ। ଭାଇ ଆମର ସୁନୀଲ ଭାଇ ବୋଲେ ବହୁତ ହଇରାଣ ହେବେ।
All my thanks to everyone. Thank you, Sunil sir. Thank you, Julu Bhai, for writing such a beautiful story. Thank you, Tapas sir, especially for giving me this opportunity, for choosing me for such a beautiful character. And ବହୁତ blessed feel କରେ, ବାବାଙ୍କର ବି blessings ରହିଛି ସବୁବେଳେ ମୋ ଉପରେ। Thanks to my mama, she is right here sitting in the crowd somewhere. Thank you so much everyone for trusting me for such a beautiful film and character. And thank you Babushan for being such a wonderful co-actor. And thanks to everyone. Thank you.
Wish him all the best. I'm really feeling happy that he could make a very wonderful hero and such a gorgeous lady. Wish him all the best for his future endeavors. Thank you.
ମୁଁ କ'ଣ କହିବି ଜାଣିନି, କିନ୍ତୁ this is the first movie ଯେଉଁଟାକି ମୋତେ ସବୁ ଏକ୍ସପିରିଏନ୍ସ ହେଇଗଲା starting from shooting. To be honest, production movie ବିଷୟରେ ମୋର କିଛି ଅଭିଜ୍ଞତା ନଥିଲା ପୂର୍ବରୁ। I know the technical part, କିନ୍ତୁ ସ୍ଲୋଲି ସ୍ଲୋଲି ମୁଁ ଜାଣିବାକୁ ପାରିଲି ଯେ କ'ଣ ହେଉଛି, କେମିତି ହୁଏ, ଏକ୍ଜାକ୍ଟ ପେନ୍ ଯେଉଁ ସିନେମାର ପଛ ପର୍ଦ୍ଦାରେ ହୁଏ, ସେ ଜିନିଷଟା ମୁଁ ଜାଣିବାକୁ ପାଇଲି। ଆଉ ମୁଁ
ମାନେ ଇନଡାଇରେକ୍ଟଲି କହୁଛନ୍ତି ନାମ ନେଇଛନ୍ତି।
ସମସ୍ତ ଟେକ୍ନିସିଆନ୍, ସମସ୍ତଙ୍କର କଷ୍ଟରେ ହିଁ ଆମେ ଗୋଟେ ଭଲ ପ୍ରଡ଼କ୍ଟ ତିଆରି କରିପାରୁଛୁ।
3, 2, 1. ଏତେ ହ୍ୟାଣ୍ଡସମ୍ ଅଛନ୍ତି, ଏତେ ସାରା ରାଜ କ'ଣ, ଏତେ ଫ୍ୟାନ୍ ଫଲୋଇଂ ଅଛି, ବଟ୍ ଆମେ ଗୋଟେ ଜିନିଷ ଚାହୁଁଛୁ ଜାଣିବା ପାଇଁ ଗୋଟେ ରାଜ ବିଷୟରେ, ସେଇଟା ହେଉଛି 38 28 18ର ରାଜ କ'ଣ?
ଏଇଟା ଗୋଟେ ସବଜେକ୍ଟ। ମୁଁ ଗୋଟେ କଳାକାର, ମୁଁ ମୂଲିଆ ଲୋକ, ମତେ ଭଲ ସବଜେକ୍ଟ ମିଳିଲେ ମୁଁ ନିଶ୍ଚୟ କରିବି। ଏଇ ସବଜେକ୍ଟ ମତେ ନାରେଟ୍ କରିଥିଲେ ଜୁଲୁ ଭାଇ, ଏ ଯୋଉ 35 28 18। ହଁ, ସେଟା ଆକ୍ଚୁଆଲି ସେଟା କ'ଣ 38 28 18, ସେଟା ଆକ୍ଚୁଆଲି ସେଟା ଗୋଟେ କାହାଣୀ ଆମେ ପ୍ଲାନ୍ କରୁଛୁ। ତା ବିଷୟରେ ବେଶୀ କିଛି ରିଭିଲ୍ କରିବୁନି। ସେଇଥିରେ କିନ୍ତୁ ସୁପ୍ରିୟା ଅଛନ୍ତି ଏବଂ ଆଣ୍ଟି ଅଛନ୍ତି ଏବଂ ମୁଁ ଅଛି ସେ କାହାଣୀ।
ବନେଇଲେ ଆଉ ଦେଶୀ ଚିକେନଟା ପାଇଲେ କୋଉଠୁ?
ଏଇସବୁର ରାଜ ବାବୁ ଜାଣିଛି, କାହିଁକିନା ବାବୁ ବି ମୟୂରଭଞ୍ଜିଆ, ମୁଁ ବି ମୟୂରଭଞ୍ଜିଆ। ମୟୂରଭଞ୍ଜ ମାନଙ୍କୁ ସେଲିବ୍ରେସନ୍ ପାଇଁ ସମୟ ଦରକାର ନାହିଁ। କୁକୁଡ଼ା ଡାକନ୍ତି ଆମକୁ ଯେ ଆସ ଆମକୁ ଖାଅ। ନେକ୍ସଟ ଟାଇମ୍ ଆପଣ ବି ଆସନ୍ତୁ, ଆପଣଙ୍କୁ ବି ଦେଶୀ ଚିକେନ୍ ଖୁଆ ହେବ ଆମ ୟୁନିଟ୍ରେ।
ମୁଁ ତ ପକ୍କା ଯିବି। ବହୁତ ୟଙ୍ଗ ବ୍ୟୁଟିଫୁଲ ଭଦ୍ର ମହିଳା ଜଣକ ଆସିକି ସୁଟିଂ ସେଟ୍ରେ ଆପଣଙ୍କୁ କହିଲେ କି ସେ ବାବୁଶାନ କି ସୁପ୍ରିୟା କି କାହାକୁ ବି ଦେଖା କରିବାକୁ ଆସିନାହାନ୍ତି, ସେ ଆସିଛନ୍ତି କେବଳ ଆପଣଙ୍କ ପାଇଁ। ତାର ରାଜଟା କ'ଣ? People want to know actually.
ପ୍ରଥମ କଥା ହେଉଛି, ଆପଣମାନଙ୍କୁ ଲାଗୁଛି ଭୁଲ ହେଉଛି, ଯେହେତୁ ମୁଁ ବାହା ହେଇନି, କିନ୍ତୁ ତା ଅର୍ଥ ନୁହଁ କି ଯିଏ ବାହା ହେଇନି ସେ ବଗିଚା ଦେଖିବ କି ଫୁଲ ଦେଖିବ।
Thank you so much, Julu ଭାଇ। ଦାଦା, କେବେ ଫିଲ୍ମ ସରିବା ଆଗରୁ ଆପଣ ସବୁ ଗୀତ କମ୍ପ୍ଲିଟ୍ କରିକି ଦେବେ?
ପ୍ରକୃତରେ ମୁଁ କ୍ଷମା ମାଗୁଛି ସମସ୍ତଙ୍କୁ, ମୋର ଡେରି ହୁଏ ବୋଲି। ଏବଂ ମୁଁ ଜାଣିଛି ବହୁତ ବଡ଼ ବଡ଼ କେସ୍ ହେଇଛି, ବହୁତ ଲୋକ ମୋଠୁ ମୁହଁ ଫେରେଇ ପଳେଇଲେଣି। ମୁଁ ଆକ୍ଚୁଆଲି ସିଙ୍ଗରମାନଙ୍କର ଦୋଷ ନାହିଁ, ସେମାନେ ବହୁତ ଭଲ ଗାଆନ୍ତି। ତା ପୂର୍ବରୁ ଯେଉଁ ତିଆରିର ଯେଉଁ ପ୍ରୋସେସଟା ହୁଏ, ସେଟା ଟିକେ ସମୟ ଲାଗିଯାଏ ବୋଲି ମୁଁ ଟିକେ ନିଜେ ଗାଇଦିଏ। ଏବଂ ମୁଁ ଡମି ଫିମେଲ୍ ସିଙ୍ଗର ନୁହେଁ, ମୁଁ ଫିମେଲ୍ ଭଏସରେ ଗାଏନି। ଆଜି ଆମର ଦିନ, ଆଜି ସାର୍ ଆମକୁ ଡରଉଛନ୍ତି ସିନା।
ଏଇଟା ଧରିବାର ଉଦ୍ଦେଶ୍ୟ ହେଉଛି ମକର ସଂକ୍ରାନ୍ତି ଆସୁଛି ଏବଂ ଆମେ ମଧ୍ୟ ଆସୁଛୁ, ଏବଂ ମକର ସଂକ୍ରାନ୍ତିରେ ଯେମିତି ଗୁଡ଼ି ଉଡ଼ିବ ସେମିତି ଓନ୍ଲି ପ୍ୟାର ମଧ୍ୟ ଆକାଶରେ ଉଡ଼ିବ। ସେଥିପାଇଁ ଇଏ ଅଡ଼ିଓ ଲଞ୍ଚିଂ ପୂର୍ବରୁ ଆମେ ଗୁଡ଼ି ଲଞ୍ଚିଂ କରୁଛୁ।
Save you.
And here we present the audio of Only Pyar. Moonshine Entertainment present Only Pyar for all of you. All the best, Team Only Pyar.
ଯେତିକି ପରିଶ୍ରମ ଆମେ କରିଛୁ, ତାର ରିଟର୍ନ ଆମକୁ ମିଳୁ। ଆଉ entire musical team, entire movie team ଗୋଟେ ଫ୍ୟାମିଲି ଭଳିଆ ବହୁତ ଭଲ ପାଇବା ସମସ୍ତଙ୍କ ଭିତରେ ଅଛି, ଯେଉଁଟାକି ସମସ୍ତେ ଦେଖୁଛନ୍ତି। ଆଣ୍ଡ ଅଲରେଡ଼ି ମ୍ୟୁଜିକ୍କୁ ବହୁତ ଭଲ ରେସ୍ପନ୍ସ ମିଳିଛି, ଅଡ଼ିଏନ୍ସ ମାନେ ଆପଣେଇ ନେଇଛନ୍ତି। ତେଣୁ ଗୋଟେ ଏକ୍ସପେକ୍ଟେସନ୍ ରହିଛି କି ମୁଭିକୁ ବି ସେତିକି ଭଲ ପାଇବା ମିଳିବ। ମୁଭିରେ ମୋର ଟାଇଟଲ୍ ଟ୍ରାକ୍ଟି ଅଛି, ମୁଁ ଆଉ ହ୍ୟୁମାନ୍ ସାର୍ ଗାଇଛୁ। ଅଭିଜିତ ଦାଦାଙ୍କୁ ବହୁତ ବହୁତ ଧନ୍ୟବାଦ। ନିର୍ମଳ ମାମୁଁ ବହୁତ ବଢ଼ିଆ ଲିରିକ୍ସ ଲେଖିଛନ୍ତି। ସୋ ଅଲ୍ ରାଉଣ୍ଡ ଗୋଟେ ବହୁତ ହି ସୁନ୍ଦର ପ୍ୟାକେଜ୍। ତେଣୁ ନିଶ୍ଚିତ ଭାବରେ ସମସ୍ତେ ବହୁତ ଏନ୍ଜୟ କରିବେ ବୋଲି ଆମର ଆଶା ରହିଛି।
ବହୁତ ଏକ୍ସାଇଟେଡ଼ ଅଛି ଆଉ ବହୁତ ମାନେ ଭଲ ଲାଗୁଛି ଯେ ପୁଣି ଥରେ ଗୋଟେ ଏତେ ସୁନ୍ଦର ମ୍ୟୁଜିକ୍ରେ ଗାଇବାର ସୁଯୋଗ ମିଳିଛି। ଅଭିଜିତ ସାର୍ଙ୍କୁ thanks ଦେବି, ଏତେ ସୁନ୍ଦର ଗୀତ ମୋତେ ଦେଇଛନ୍ତି, ସୁନବେଲି I love you, ଯେଉଁଟା ଗୋଟେ ଦେଶୀ ପାଟର୍ନର ହେଇଛି। ହ୍ୟୁମାନ ଭାଇଙ୍କର ମୋର ଗୀତଟା ଗାଇଛୁ ଆଉ ଏତିକି ଆଶା କରିବି ଅଡ଼ିଏନ୍ସମାନଙ୍କୁ ଏ ଗୀତ ନିହାତି ଭଲ ଲାଗିବ।
ସୁନ ମାହିଆ I love you, Sun Mahiya I love you.
ନାଇଁ, ଆକ୍ଚୁଆଲି ସୁପରଷ୍ଟାର ବନେଇବା ପାଇଁ ଆପଣମାନେ ବହୁତ ପରିଶ୍ରମ କରିଛନ୍ତି। ମିଡ଼ିଆ ପାଇଁ ହିଁ ଆମେମାନେ ସମସ୍ତେ ସୁପରଷ୍ଟାର ହେଇପାରିଛୁ। ସବୁଠୁ ବଡ଼ କଥା ହେଉଛି କି ମ୍ୟୁଜିକ୍ ଡିରେକ୍ସନ୍ ଅଭିଜିତ ମଜୁମଦାର ମାନେ ଗୀତ ହିଟ୍, ଆଉ ବାବୁଶାନ ମାନେ ତ ଅବଭିୟସଲି ମୁଭି ହିଟ୍ ହେଉଛି। ଆମ ଓଡ଼ିଶା ସିଙ୍ଗର୍ସ ମାନେ ଓଡ଼ିଆ ଗୀତ ଗାଉଛନ୍ତି ଆମର, ସେଇଟା ବହୁତ ବଢ଼ିଆ କଥା। ସବୁ ଗୀତ ବହୁତ ବଢ଼ିଆ ହେଇଛି, ଆଉ ମୁଁ ଯେଉଁ ଗୀତଟା ଗାଇଛି ସ୍ପେଶାଲି ତା ଦେହରୁ ଗାଇବା ପାଇଁ ଚାହିଁବି। ଆରେ ଏ ସହରରେ ଯେତେ ବିୟୁଟି ସଭିଙ୍କର ମୁଁ ଚାହନେ ବାଲା, ଯେବେ ଲୀଳା କରେ ଆମ କହ୍ନେଇଆ, ସବୁ ଗର୍ଲସ ନାଚେ ତା ଥୈୟା।
ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ, ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। 12 ଜାନୁଆରୀ ରିଲିଜ୍ ହେଉଛି ଓନ୍ଲି ପ୍ୟାର। ବହୁତ ପରିଶ୍ରମ କରିକି ଫିଲ୍ମଟେ ବନେଇଛୁ, ହଁ କି ନାହିଁ? ବହୁତ ପରିଶ୍ରମ କରିକି ଫିଲ୍ମଟେ ବନେଇଛୁ। ସୁନ୍ଦର ଫିଲ୍ମଟିଏ, neat and clean love story, musical love story କହିହେବ। ମୁଁ ସିଓର ଅଛି ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ତାପସ ଦାଙ୍କୁ ଧନ୍ୟବାଦ ଜଣେଇବି, ପ୍ରମୋସନ୍ କରେଇଛନ୍ତି ମୋର। ଡକ୍ଟର କ୍ୟାରେକ୍ଟର ଗୋଟେ ମିଳିଛି, କିନ୍ତୁ ଯେମିତି ମୋତେ ପସନ୍ଦ କରନ୍ତି ଦର୍ଶକମାନେ, ଯେମିତି ହ୍ୟୁମର ଦରକାର, ଯେମିତି ଆକ୍ସନ୍ ଦରକାର, ଯେମିତି ଡ୍ରାମା ଦରକାର, ସେମିତି ପୁରା ଭରପୁର ମସଲା ଅଛି ଫିଲ୍ମରେ। ନୂଆ ବର୍ଷ ଗୋଟେ ଫ୍ରେଶ୍ ଷ୍ଟାର୍ଟ, ନୂଆ ବର୍ଷର ଭେଟି ଓନ୍ଲି ପ୍ୟାର ନିଶ୍ଚୟ ଦେଖିବେ।
ବହୁତ ହି ଖୁସି ଲାଗୁଛି, ଏତେ ମେହନତ ଆମେ କରିଛୁ, ସେଇଟା ଆମେ ଦେଖିପାରୁଛୁ। ଆଣ୍ଡ ଯେତେବେଳେ ଅଡ଼ିଏନ୍ସ ବି ଦେଖିବେ, ବହୁତ ହି ଭଲ ପାଇବେ ଗୀତ ଗୁଡ଼ା ସବୁ। ଓନ୍ଲି ପ୍ୟାର ଦେଖିବା ପାଇଁ ଭିଉଅର୍ସ ମାନଙ୍କୁ ଏଇଟା କହିବି କି ପ୍ଲିଜ୍ ଯାଆନ୍ତୁ, ଯଦି ଜାଣିବାକୁ ଚାହୁଁଛନ୍ତି କ'ଣ ଅଲଗା ଅଛି ଏ ଫିଲ୍ମରେ। ବହୁତ ହି ବ୍ୟୁଟିଫୁଲ୍ ଲଭ୍ ଷ୍ଟୋରି ଗୋଟେ ଅଛି, ବହୁତ ହି ଡିଫରେଣ୍ଟ ଜନର ଅଛି, ବହୁତ ହି ଗୋଟେ ଡିଫରେଣ୍ଟ ଷ୍ଟୋରି ଅଛି। ଆମେ ପୁରା ସୁଟିଂ କୁର୍ଗ, ଗୋଟେ କର୍ଣ୍ଣାଟକାରେ ଗୋଟେ ହିଲ୍ ଷ୍ଟେସନ୍, ଗୋଟେ ହିଲ୍ ଟପ୍ରେ କରିଛୁ, which is a very unique thing. Location ଯେତିକି ସୁନ୍ଦର ହେଇଛି, ଆମେ ସେତିକି ସୁନ୍ଦର ଦେଖାଯାଉଛୁ, ସେତିକି ସୁନ୍ଦର ଆକ୍ଟିଂ କରିବା ପାଇଁ ଚେଷ୍ଟା କରିଛୁ। ଯାଆନ୍ତୁ 12 ଜାନୁଆରୀରେ ନିୟରେଷ୍ଟ ଥିଏଟର୍ସକୁ, ଏନ୍ଜୟ କରନ୍ତୁ ଓନ୍ଲି ପ୍ୟାର।
ଟ୍ରେଣ୍ଡି ଗୀତ କରିବାକୁ ଚେଷ୍ଟା କରିଛୁ। ଲାଗୁଛି ଯେ ଗୋଟେ ନୂଆ ଯୁଗ ଆସିବ, ପୁରୁଣା ଅଭିଜିତ ଗୋଟେ ନୂଆ ରୂପ ନେବ। 5ଟା ଗୀତ ଅଛି। ହ୍ୟୁମାନ ସାଗର ଗାଇଛନ୍ତି, ତାରିକ ଅଜିଜ, RS, Dipti, Pragya, ମୋତେ ଛାଡ଼ି, ଏବଂ ବାବୁସାନ ସ୍ପେସିଆଲି ଗୋଟେ ବଢ଼ିଆ ଗୀତ ଗାଇଛନ୍ତି। Specially thanks to Tapas sir, Julu ଭାଇ, ମୋ ଡାର୍ଲିଂ ବାବୁ, ମୋ ଡାର୍ଲିଂ ଏବଂ ପୁରା ୟୁନିଟ୍କୁ। ବାବୁସାନର ମୋର ଯୋଡ଼ି ଭଗବାନଙ୍କ ଆଶୀର୍ବାଦ।
ଦାଦା ଆକ୍ଚୁଆଲି ମୁଁ କହିବି, ଦାଦା କେବଳ ଜଣେ ଗୁରୁ ନୁହନ୍ତି, ସେ ଜଣେ ବହୁତ ଭଲ ବନ୍ଧୁ ଆଉ ଭାରି ସଫା ମଣିଷ। ସେଥିପାଇଁ ସଫା ଆଉ ସିମ୍ପଲ୍ ଗୀତ କରନ୍ତି। ମୁଁ ଏତିକି କହିବି ଯେ ବହୁତ ହି ସିଧା ସଳଖ ଗୀତ, ଯେଉଁଟା ସିଧା ଛାତିରେ ବାଜିବ, ସେମିତି ଗୀତ ତିଆରି କରିଛନ୍ତି ଦାଦା। ଆଉ ଚିନ୍ତା କରନ୍ତୁନି, ଘରକୁ ଯିବା।
ବାବୁ କହିଦେଲା ଅଛି, ଚିନ୍ତା କରନ୍ତୁନି। I love you, love you, love you, thank you.
ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁକୁ ନମସ୍କାର, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଓନ୍ଲି ପ୍ୟାର ଅଡ଼ିଓ ଫଙ୍କସନ୍ ଆମେ କରିବାର ମୂଳ ତାତ୍ପର୍ଯ୍ୟ ହେଲା ଲୋକଙ୍କ ପାଖକୁ ପ୍ରତ୍ୟେକ ଗାନା ଯାଉ, ଲୋକମାନେ ଶୁଣନ୍ତୁ, ତାର ଏନ୍ଜୟ କରନ୍ତୁ। ଏକ୍ସାଇଟେଡ଼ ତ ବହୁତ ଅଛୁ, କାହିଁକି ଅଲରେଡ଼ି ଆମର ଅଡ଼ିଓ ୟୁଟ୍ୟୁବରେ ମିଡ଼ିଆରେ ପଳେଇ ଆସିଗଲାଣି। ଆମେ ଜାଣିଛୁ ତାର ରିଭ୍ୟୁ କ'ଣ, ଏଭ୍ରିବଡ଼ି ନୋଜ୍ that. ଆଉ ଆମର ବାବୁସାନ ସୁପ୍ରିୟା ଯେଉଁଠି ଅଛନ୍ତି, ତାର ଆଉ କିଛି ଆମେ ବ୍ୟାକ୍ ହୋଲ୍ ଆମେ ଆଉ କିଛି ବାହାରି କରିବାର ନାହିଁ। ବହୁତ ଖୁସି, ନୂଆ ବର୍ଷର ପ୍ରଥମ ଭେଟି ପୁରା ଭିନ୍ନ ଧରଣର ସିନେମା, ଲୋକମାନେ ଦେଖନ୍ତୁ ଆଉ ସଂକ୍ରାନ୍ତିର ମଜା ନିଅନ୍ତୁ।